ପୁଣି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ। ଖବର ପ୍ରସାରଣ କରିବାକୁ ଯାଇ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ମନୋରଞ୍ଜନ ପାଣିଗ୍ରାହୀ। ଅଭିଯୋଗ ଅନୁଯାୟୀ ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତରେ ଗୋଚର ଜମିରୁ କିଛି ଅସାଧୁ ବ୍ୟକ୍ତି ମୂଲ୍ୟବାନ ଗଛ କାଟି ନେଉଥିଲେ। ଏହାର ଅଭିଯୋଗ ପାଇ ଖବର ସଂଗ୍ରହ କରିବାକୁ ଯାଇଥିଲେ ମନୋରଞ୍ଜନ ପାଣିଗ୍ରାହୀ। ତେବେ ଘଟଣାସ୍ଥଳରେ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ତାଙ୍କ ମୋବାଇଲ, ବୁମ୍, I card O purse ଛଡ଼େଇ ନେଇଥିଲେ। ଏନେଇ ମନୋରଞ୍ଜନ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ବାଲିଆପାଳ ପୋଲିସ ମାମଲା ରୁଜୁ କରିବା ସହିତ ଜଣକୁ ଅଟକ ରଖିଛି।
ମୁଁ ଆଜି ମାନେ ବଳରାମପୁର ଗାଁରେ ଗୋଟେ ଖବର ପାଇଲି, ତାଙ୍କର ପଞ୍ଚାୟତ PS ମେମ୍ବରଙ୍କର ସ୍ୱାମୀ ମୋତେ ଫୋନ୍ କଲେ ଯେ ଗୋଟେ ବେଆଇନ ଭାବରେ ଗୋଚର ଜମିରେ ଗଛ କଟା ହେଉଛି, ବଡ଼ ବଡ଼ ଗଛ ଗୁଡ଼ା, ତାଳ ଗଛ ଏବଂ ମୂଲ୍ୟବାନ ଗଛ ଗୁଡ଼ା ସବୁ କଟାଯାଉଛି ଗ୍ରାମବାସୀ ତରଫରୁ। ତାପରେ ମୁଁ ଗଲି, ଜାଣିପାରି ଗୋଟେ ନ୍ୟୁଜ୍ କଭରେଜ୍ କରିବା ପାଇଁ ମୁଁ ଭିଜୁଆଲ୍ ଆଣିବା ପାଇଁ ଗଲି। ଯାଇ ମୁଁ ସ୍ପଟ୍ରେ ଯାଇକି ଭିଜୁଆଲ୍ଟେ ନେଉଛି, 5-7 ଜଣ ଲୋକ ଆସି ମାନେ ଜବରଦସ୍ତ କାହିଁକି ଭିଜୁଆଲ୍ ନେଉଛୁ ବୋଲି କହି ଏବଂ ମୋର ମୋବାଇଲ ଏବଂ ମୋର I card ଏବଂ ମୋର ବୁମ୍ ବ୍ୟାଗ୍କୁ ମୋର ସବୁ ଛଡ଼େଇ ନେଲେ, ମନି ପର୍ସ ମୋର ଛଡ଼େଇ ନେଲେ ଏବଂ ମୋତେ ନିର୍ଧୁମ ମୋତେ ପିଟିଲେ। ମୋତେ ଇଏରେ ଆମର ଠେଙ୍ଗା ଏବଂ ବାଉଁଶ ଶାବଳରେ ମୋତେ ଆକ୍ରମଣ କଲେ। ମୋ ଗୋଡ଼ରେ ଏବଂ ଚାରିଆଡ଼େ ମୋତେ ପିଟା ମାରା, ଗୁଇଠା ମାରିଲେ ଏବଂ ବିଧା ମାରିଲେ ଏବଂ ମୋତେ ମୋ ପ୍ୟାଣ୍ଟ ସାର୍ଟ ଛିଡ଼ିଦେଲେ ଏବଂ ସାମ୍ବାଦିକତା କରୁଛି ବୋଲି କ'ଣ ସାମ୍ବାଦିକ କରୁଛି, ମୋତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ, ଇଏ ଆମ ଦୋଷୀମାନଙ୍କୁ ଗିରଫ କରାଯିବା ସଙ୍ଗେ ସଙ୍ଗେ ମୋର ପରିବାର ଏବଂ ମୋତେ ସୁରକ୍ଷା ଦିଆଯାଉ। ମୁଁ ଏ ନେଇ ଆଜ୍ଞା ମୁଁ ଥାନାରେ ମଧ୍ୟ FIR ମଧ୍ୟ ଦେଇଛି।
ତେବେ ଏଠାରେ ସୂଚନା ଥାଉ କି ଗତ ମାସ ଅକ୍ଟୋବର 16 ତାରିଖରେ ସାମ୍ବାଦିକ ଚନ୍ଦନ ଜେନାକୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଘଟଣାକୁ 40 ଦିନ ନ ପୂରୁଣୁ ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଥିବା ବେଳେ ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।